ତ ଫାଇନାଲି ଆମେ ତଳ ପାର୍କଟାକୁ ପଳେଇ ଆସିଲୁ। ତ ଏଠି ଫାଷ୍ଟ ଗାଡ଼ି ଆମେ ଥୋଇ ଦେଇକି ଭିତରକୁ ବାହାରିବା। ଆଉ ଏଠି ଫାଷ୍ଟ ଟିକେଟ୍ କାଉଣ୍ଟର ଅଛି, ଏଠୁ ଟିକେଟ୍ କରିଦେବା। କୋଉଠି ଗଲା ଘରଟା? ସରି, ଏଇଟା ରହିଛି ଟିକେଟ୍ କାଉଣ୍ଟର। ଆଉ ଏ ରହିଲା ଆମର ଏଣ୍ଟ୍ରି ଗେଟ୍, ଏଇଟା ରହିଛି। ତ ଏଇ ରହିଲା ଅଂଶୁପାର ତଳ ପାର୍କ। ଆଉ ୟାର ସୌନ୍ଦର୍ଯ୍ୟ ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଭର୍ତ୍ତି ହେଇକି ରହିଛି ସୌନ୍ଦର୍ଯ୍ୟ ଭରା ଏଇ ଅଂଶୁପା। ବହୁତ ଗୁଡ଼ିଏ ଗଛ, ଫୁଲ ଗଛ, ଇଏ ଗୁଆ ଗଛ, ସୋ ଗଛ, ତ ସବୁ ଏଇଠି ଅଛି। ଆପଣମାନେ ଆଇଲେ ବି ଆପଣଙ୍କ ପଇସା ବସୁଲ ହେବାଟା ସାରା, କେହି ରଖିବେନି। ଏଇଠି ଗୋଟେ ପୋଖରୀ ଅଛି, ଯେଉଁଟାକି ଖରାଦିନ ଯେହେତୁ ପାଣି ଶୁଖିଯାଇଛି, ନହେଲେ ପାଣି ସାରା ରହେ। Children's park, coffee, boating place ତ ସବୁ ଏଇ ତଳ ଜାଗାରେ ଅଛି। ଉପରଟା ହେଉଛି କପୁଲମାନଙ୍କ ପାଇଁ ଜାଣିଥାନ୍ତୁ, ଆଉ ତଳଟା ହେଉଛି ଫ୍ୟାମିଲି ଲୋକ ଆସିକି ଏଠି ବୁଲାବୁଲି କରିପାରିବେ। ଦୁଇ ପାର୍ଶ୍ୱର ଗଛଟା ଯେଉଁ ରହିଛି ସୋ ଗଛ, ନିହାତି ଆପଣଙ୍କୁ ଭଲ ଲାଗୁଥିବ। ମୋତେ ତ ଭଲ ଲାଗୁଛି, ଆଉ ମୁଁ ବି ବିଶ୍ୱାସ କରୁଛି ଆପଣମାନଙ୍କୁ ବି ଭଲ ଲାଗିବ, ଭଲ ଲାଗୁଥିବ ବି ଭିଡ଼ିଓରେ ଆପଣମାନେ ଯାହା ବି ଦେଖୁଛନ୍ତି। ଆଉ ଗ୍ରାସ୍ ଗ୍ରାଉଣ୍ଡ ରହିଛି, ଯେଉଁଠି ଆପଣ ବସିକି ଇଭିନିଂ ଟାଇମ୍ରେ ଆପଣଙ୍କର ଯେଉଁ ମୂଲ୍ୟବାନ ସମୟ ରହିଲା ତାକୁ ଏଠି ଅତିବାହିତ କରିପାରିବେ। ଯେଉଁ ସୋ ଗଛ ଦେଖିବେ କେଡ଼େ କେଡ଼େ ବଡ଼ ବଡ଼ ସବୁ ହେଇଛି, ତାର କେଡ଼େ କେଡ଼େ ପତ୍ର ବି ରହିଛି, ଆପଣ ଦେଖିପାରିବେ ଏଠି। ଆଉ ଏଇଠି ଗୋଟେ ଚିତ୍ର ବି ହେଇଛି ପଥର ଉପରେ, ଯେଉଁଟାକି ବେଶ ଆକର୍ଷଣୀୟ ବି ହେଇଛି। ମୁଁ ଟିକେ ଜୁମ୍ କରି ଆପଣଙ୍କୁ ଦେଖେଇଦେବି, ଆପଣମାନେ ଆଇଲେ ବି ଆହୁରି ଭଲରେ ଦେଖିପାରିବେ। ପାର୍କ ବି କହୁଛି ଆସ ମଜା ନିଅ, ବାह କ୍ୟା ସିନ୍ ହେ। ତ ଆଉ ଟିକେ ଭିତରକୁ ଯିବା, ତାର ମଜାକୁ ଆଉ ଟିକେ ଟିକେ ଅଧିକ ଉପଭୋଗ କରିବା। ଏଠି ବି ରହିଛି ପାର୍କରେ ଯେମିତି ଦୋଳି ଫୋଳି ହୁଏ, ଏଠି ବି ରହିଛି ବସିବା ପାଇଁ ଚେୟାର ବି, ଗୋଟେ ଅର୍ଦ୍ଧ ଗୋଲାକୃତି ଚେୟାର ବି ଅଛି। ଏଇଟା ଗୋଟେ ଦେଖିଲେ ଆପଣମାନେ କଫିର, ଏଠି ଆପଣ କୋଲ୍ଡ ଡ୍ରିଙ୍କସ୍ କଫି ବି ଏଠୁ ନେଇପାରିବେ। ଏଇଟା ରହିଲା ପ୍ଲେସ୍ଟା। ତ ଏ ରହିଲା ଅଂଶୁପା ହ୍ରଦ, ମୁଁ ଯେଉଁଟାକି ଆପଣମାନଙ୍କୁ ପୁରା ପାଖରୁ ନେଇକି ତାର ଯେଉଁ ଅଦ୍ଭୁତ ଦୃଶ୍ୟ ରହିଲା ଦେଖେଇବି। ଦୂରରୁ ତ ଆମେ ଦେଖିଛେ, ପାଖରୁ ବି ବେଶୀ ଲୋକ ଦେଖିନଥିବେ, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ମନିଟରିଂ ସେଣ୍ଟର, ତ ସେ ଯାହା ବି ହଉ, ମୁଁ ତ ତା ଓଡ଼ିଆ ଜାଣିନି, ତାକୁ ସ୍କିପ୍ କରିଦିଅ। ଯେଉଁ ରିଅଲ୍ ସୌନ୍ଦର୍ଯ୍ୟ ରହିଲା ତା ପାଖକୁ ଆସ। ଏ ରହିଲା ଅଂଶୁପା। ଯେମିତି କହୁଥିଲି ଖରା ଦିନ ଅଛି, ନିହାତି ପାଣି ଏଠି ଶୁଖି ଯାଇଥିବ, ପାଣି ବି ଶୁଖି ଯାଇଛି। ତେଣୁ ବର୍ଷା ଦିନେ ଶୀତ ଦିନେ ଆସନ୍ତୁ। ଯେଉଁ ପତ୍ର ସବୁ ମଉଳିକି ଝାଉଁଳିକି ରୁଗ୍ଣ ଅବସ୍ଥାରେ ପଡ଼ିଛି, ସେ ବର୍ଷା ଦିନ ହେଲେ ସତେଜ ହେଇକି ପୁରା ଫୁଟି ଉଠେ। ଇଏ ରହିଲା ଅଂଶୁପା ହ୍ରଦର ବିରଳ ଦୃଶ୍ୟ। ଖରା ଦିନରେ ମରୁଡ଼ି ପଡ଼ିଛି, ବର୍ଷା ଦିନେ ଇଏ ହସି ଖେଳି ଉଠେ। ଆଉ ଏଇ ଯେଉଁ ତା କରର ପାହାଡ଼ ଯେଉଁ ଦୃଶ୍ୟ, ସନ୍ଧ୍ୟାବେଳେ ଆସିବେ ଭାଇ, ମନ ଜିତି ନେବ ଏଇ ଜାଗା। ମୁଁ ଖାଲି ପଇସା ଦେଇକି ଆଇଛି ବୋଲି କହୁନି, ଆପଣମାନେ ଆସନ୍ତୁ ବି ଥରେ ଦେଖନ୍ତୁ। ପ୍ଲେସ୍ରେ କିଛି କମି ନାହିଁ ଏଠି ସୌନ୍ଦର୍ଯ୍ୟର। ଯେମିତି କହୁଥିଲି, କପୁଲ ହେଲେ ଉପରକୁ ଯିବେ ଆଉ ଫ୍ୟାମିଲି ହେଲେ ତଳକୁ ଆସିବେ। ତ ବୁଝେଇଦେଲି, ମିସ୍ ଅଣ୍ଡରଷ୍ଟାଣ୍ଡ ଯେମିତି ନ ରହିବ, ହେଲା କି? ଏପଟେ ଏମିତି ରହିଛି, ପୁରା ପାହାଚରେ ଉପରକୁ ଯିବେ। ପଥରକୁ ବି ଛଡ଼ା ହେଇନି, ପଥରରେ ବି ସୌନ୍ଦର୍ଯ୍ୟକୁ ଭର୍ତ୍ତି କରାଯାଇଛି। ପଥର ଖୋଦେଇ କରିକି କିଛି ଚିତ୍ର ବି କରାଯାଇଛି। ତ ଆପଣ ଏଠି ପ୍ରତିଟି ଜାଗାରେ, ପ୍ରତିଟି ଚିହ୍ନରେ ଆପଣମାନେ ୟାର ସୌନ୍ଦର୍ଯ୍ୟ ପାଇବେ। ପ୍ରତିଟି ଚିତ୍ର, ପ୍ରତିଟି ଜାଗାରେ ଆପଣ କିଛି ନା କିଛି ସୌନ୍ଦର୍ଯ୍ୟ ବା କିଛି ଚିତ୍ର ଭଳି ପାଇବେ। ଏମିତି ନାହିଁ କୌଣସି ବି ଜାଗା ମାନେ ସୌନ୍ଦର୍ଯ୍ୟହୀନ ନୁହଁ, ସବୁ ସୌନ୍ଦର୍ଯ୍ୟପୂର୍ଣ୍ଣ ରହିଛି। ଯେଉଁଠିକି ଆପଣ ନିଅନ୍ତୁ, ଏ ଗଛ କହୁନାହାନ୍ତି, ଗଛ ତ ଏମିତିରେ ବି ସୁନ୍ଦର। ଏ ଟେମ୍ପଲେଟ୍ ବୋର୍ଡ଼ କହୁନାହାନ୍ତୁ, ଏଟା ବି ସୁନ୍ଦର। ତ କହିବାକୁ ଗଲେ, ମୋଟାମୋଟି କହିବାକୁ ଗଲେ ସବୁ ଜାଗା ସୁନ୍ଦର। କାରଣ ଆମେ ସମସ୍ତଙ୍କୁ ଯଦି ଆମେ ପଜିଟିଭ୍ ଆଖିରେ ଦେଖିବା ନା, ଆମକୁ ସମସ୍ତେ ଭଲ ଲାଗିବେ। ଆଉ ଯଦି ବି ଆମେ ଯଦି ମନରେ ଖରାପ ଚିନ୍ତାଧାରା ରଖିଥିବା, ମନରେ ଯଦି ନେଗେଟିଭ୍ ଥିଙ୍କିଙ୍ଗ ରଖିବା, ତ ଆମକୁ ଭଲ ଜିନିଷ ବି ଖରାପ ଲାଗିବ।
ତ ଏଠି ରହିଛି କିଛି ପଥର, ଯେଉଁଥିରେ ହେଇଛି କିଛି ଚିତ୍ର ଆଉ କିଛି ଖୋଦେଇ ହେଇଛି। ସବୁ ପ୍ରକାର ରହିଛି ଜିନିଷ ବି ଦେଖିପାରିବେ, ନୋ ଡାଉଟ୍। ଆଉ କେତେ ବର୍ଣ୍ଣନା କରିବାର ସୌନ୍ଦର୍ଯ୍ୟ, ଯେତେ ବର୍ଣ୍ଣିଲେ ବି ଏହାର ସୌନ୍ଦର୍ଯ୍ୟ ସରୁନାହିଁ। ବୋଟ୍ ଗୁଡ଼ିକ ଶୁଖିଲା ହେଇ ପଡ଼ିଛି, କାରଣ ପାଣି ନାହିଁ ଯେହେତୁ ବୋଟ୍ଟା ସବୁ ଥୁଆ ହେଇଯାଇଛି। ଅବିକା ନିସ୍ତେଜ ଅବସ୍ଥାରେ ସେମାନେ ପଡ଼ିଛନ୍ତି। ପ୍ରାୟତଃ ସବୁ ଜାଗାରେ ଗଛ ଅଛି, ତେଣୁ ଖରାଦିନେ ବି ଏତେ ଖରା କାଟିବନି। ଆପଣ ଛାଇରେ ବସିକି ବି ବହୁତ କ'ଣ କହିଲ ମେମୋରେବୁଲ୍ ମୋମେଣ୍ଟସ୍ ସ୍ପେଣ୍ଡ କରିପାରିବେ। ଯେତେ ଦୁଃଖ କଷ୍ଟ ହଉ, ଯେତେ ଚିନ୍ତା ବି ହଉ, ଆପଣମାନେ କ'ଣ କରିବେ ନା କି ବେଳେବେଳେ ଜାଗା ବୁଲନ୍ତୁ, ଜାଗା ବୁଲନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ଦୁଃଖକୁ ଧରିକି ବସିଲେ କିଛି ହେବନି। ମୁଁ ଯେମିତି କହୁଥିଲି, ଦୁଃଖ ଆସିବ ଯିବ, ତାକୁ ଧରିକି ବସିଲେ ଆମେ ଯଦି ହସିଦେଲେ ଆମକୁ ସୁଖ ମିଳୁଛି, ଆମେ କିଛି ସମୟ ହସୁଛେ, ଠିକ୍ ନା? ତ ଆମକୁ ଯଦି ଦୁଃଖ ମିଳୁଛି, ଆମେ ଲାଇଫ୍ ସାରା କ'ଣ ପାଇଁ କାନ୍ଦିବା? ତ ସେଟା ନୁହେଁ ନା। ତେଣୁ ପ୍ରତିଟି ମୋମେଣ୍ଟକୁ ଆମକୁ ବଞ୍ଚିବାକୁ ହେବ, ଯିବାକୁ ହେବ ଆଉ ଏନ୍ଜୟ ବି କରିବାକୁ ହେବ। ଏମିତି ନାହିଁ ଯେ ଗୋଟେ କଥା ଧରିକି ଆମେ କାନ୍ଦିବା ବା ଦୁଃଖ କରିବା। ଏମିତି ହେଲେ ଜୀବନର ମାନେ ହିଁ କିଛି ରହିବନି। ଧୀରେ ଧୀରେ ଆଗକୁ ଆମକୁ ବଢ଼ିବାକୁ ପଡ଼ିବ। ଯାହା ବି ଅଛି ପଛ କଥା ପଛରେ ପକାଇ ଦିଅ, ଭବିଷ୍ୟତକୁ ଅନାଅ। ଜୀବନଟା ଯାକ ପଡ଼ିଛି, ଲାଇଫଟା ସାରା ଆମକୁ କିଛି କରିବାକୁ ପଡ଼ିବ। ଫ୍ୟାମିଲି ଅଛନ୍ତି, ଫ୍ୟାମିଲିକି ବି ଦେଖ, ସାଙ୍ଗମାନଙ୍କୁ ବି ଦେଖ, ସମସ୍ତଙ୍କୁ ଦେଖ। ମନେକର ସେଇ ପୁଷ୍କରିଣୀ ରହିଲା ଗୋଟେ, ସିଏ ଖରାଦିନ ବର୍ତ୍ତମାନ ଯେହେତୁ ହେଇଛି, ସିଏ ଶୁଖି ଯାଇଛି। ତ ୟାର ମାନେ ନୁହଁ କି ଇଏ ମରିଯିବ ବର୍ଷା ଦିନ ଆସିଲେ, କାରଣ ଦୁଃଖ ଅବିକା ଖରା ସିଜନଟା ରହିଲା, ଦୁଃଖ ତାର ପଳେଇବ। ଦୁଃଖ ତାର ବର୍ତ୍ତମାନ ଚାଲିଛି, ସରି ଚାଲିଛି, ତ କିଛି ଦିନ ପରେ ଦୁଃଖ ପଳେଇବ, ବର୍ଷା ଦିନ ଆସିବ, ସେ ପୁଣି ହସି ଖେଳି ଫୁଲ୍ ହେଇଯିବ। ତ ଯଦି ସେ ଖରାଦିନ ଦୁଃଖ ତକ ନ ସହିବ, ହସିବ କେମିତି? ଠିକ୍ ନା? ତ ସେମିତିକି ଦୁଃଖକୁ ଆମକୁ ଫେସ୍ କରିବାକୁ ପଡ଼ିବ। ଦୁଃଖଟା ଫେସ୍ କରିଦେଲା ପରେ ସେ କଟିଯିବ, ପୁଣି ଆମେ ହସିବା। କାରଣ ସବୁ ଯିବା ଆସିବା ହେବ, କେହି ରହିବେନି। ଆମେ ବି ଆଉ 10 ବର୍ଷ କି 50 ବର୍ଷ ପରେ ଆମେ ବି ରହିବାନି, ଆମେ ବି ପୁଣି ରିପିଟ୍ ହେବା, ଆମେ ବି ଦୁନିଆରୁ ପଳେଇବା। ତେଣୁ ଦୁଃଖ କରିଥିଲେ ଲାଭ କ'ଣ? ମଣିଷ ଜୀବନ ଯେମିତି ଥରେ ମିଳେ, ଦୁର୍ଲଭ ଜନ୍ମ ସଦାବେଳେ ମିଳେନି। ସୋ ଏନ୍ଜୟ କର। ତ ଯେମିତିକି ମୁଁ ଆସିଥିଲି ଅଂଶୁପା ବୁଲାବୁଲି କରିବାକୁ, ଆଉ ଭାଇ ଜଣେ ଆମର ଦେଖା ହେଇଗଲେ। ଆମର ବି ସେଇଭଳିଆ ଆମ ଭଳିଆ ଜଣେ ବ୍ଲଗର। ତାଙ୍କ ନାଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି କ'ଣ?
New Road and New Distance.
New Road and New Distance. ତ ବହୁତ ଗୁଡ଼ିଏ ବ୍ଲଗ୍ କରିଛନ୍ତି, ଆମ ଲୋକାଲ୍ ପଶ୍ଚିମେଶ୍ୱର ବି କରିଛନ୍ତି, କୋଣାର୍କ ମନ୍ଦିର ବି କରିଛନ୍ତି, ଏବେ ଅଂଶୁପା ବି କରୁଛନ୍ତି। ତ ଭିଡ଼ିଓଟି ବହୁତ, ଯାହା ବି ଭିଡ଼ିଓ ମୁଁ ଦେଖୁଥିଲି ତାଙ୍କୁ ସର୍ଚ୍ଚ କରିକି ଏବେ, ତାଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଲା ଆଉ ସୁନ୍ଦର ଭିଡ଼ିଓ ବି ହେଇଛି। ବହୁତ ପରିଶ୍ରମ ବି ଭାଇ କରୁଛନ୍ତି। ସେ ଏବେ ହିନ୍ଦୋଳରେ ତାଙ୍କ ଘର, ସେ ରହୁଛନ୍ତି ଭୁବନେଶ୍ୱରରେ। ତ ପାଖାପାଖି ସବୁ ଜାଗା ବୁଲାବୁଲି କରୁଛନ୍ତି। ଆଉ କ'ଣ ଖବର ଭାଇ କୁହ, ଦେହ ପା କେମିତି?
ହଁ, ଭଲ ସେମିତି ଚାଲିଛି ଆଉ।
ଭୁବନେଶ୍ୱରରେ କ'ଣ କରୁଛନ୍ତି?
ଭୁବନେଶ୍ୱରରେ ମୁଁ ବର୍ତ୍ତମାନ ପ୍ରିପେୟାର ହେଉଛି, ଗେଟ୍ ପାଇଁ ପ୍ରିପେୟାର ହେଉଛି।
ଗେଟ୍ ପାଇଁ ନା?
ଆଜ୍ଞା।
ଗେଟ୍ ପାଇଁ ପ୍ରିପାରେସନ୍ ଚାଲିଛି।
ତା ସହିତ ବି ଏମିତି ଭ୍ଲଗ ଚାଲିଛି ଆଉ।
Vlogging ବି ଚାଲିଛି। ବ୍ଲଗିଂଟା ବି ଛୋଟ, ବହୁତ ବଡ଼ କ୍ୟାରିୟର, ଛୋଟ କ୍ୟାରିୟର ବି ନୁହଁ। ଆମେ ତାକୁ ଯେତେ ଜଲ୍ଦି ଗଢ଼ିବା, ସିଏ ୟୁଟ୍ୟୁବ୍ ପଇସା ତ ଭାଇ। ଆଉ ଗୋଟେ ହେଉଛି ଗୋଟେ ଚଏସ୍। ଆମକୁ ଯେଉଁ ଜବ୍ରେ, ଯେଉଁ କାମରେ ଆମକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ, ସେଇଟା ଆମେ କଲେ ଆମକୁ ଟାଇମ୍ ଜଣା ପଡ଼ିବନି। ମୋତେ ବି ଜବ୍ କରିବା ଭଲ ଲାଗେନି, କାରଣ ସେ ପ୍ରାଇଭେଟ୍ ଜବ୍ରେ ଫ୍ରିଡ଼ମ୍ ନଥାଏ।
ଫ୍ରିଡମ୍ ନଥାଏ, ହଁ।
ତମେ ଖୁସିରେ ଇଚ୍ଛାରେ କୁଆଡ଼େ ଗୋଟେ ବୁଲି କିଛି କରିପାରିବନି।
କିଛି ବୁଲି କରିପାରିବନି, କିଛି କରିପାରିବନି।
ଯାହା ବି କରିବାକୁ ହେଲେ ପରମିସନ୍ ଫାଷ୍ଟ ଦରକାର।
ପରମିସନ୍ ଦରକାର।
କିନ୍ତୁ ତମେ ଯଦି ନିଜେ ଗୋଟେ କ'ଣ କହିଲ, ଆଉ ଗୋଟେ ବିଜନେସ୍, ତମେ ଯଦି ବିଜନେସ୍ କରୁଛ, ସେଥିରେ ରିସ୍କ ରହୁଛି।
ରିସ୍କ, ନିହାତି ରିସ୍କ।
ରିସ୍କ ରହୁଛି, ରିସ୍କ ଚେକିଂ ରହୁଛି। କିନ୍ତୁ ତମେ ଯଦି ବ୍ଲଗିଂ କରୁଛ, ଗୋଟେ ପ୍ରକାର ପ୍ୟାସିଭ୍ ଇନକମ୍।
ହଁ, ନିଜ ସ୍ୱାଧୀନରେ ଯାଇକି କରିପାରିବ।
ପ୍ୟାସିଭ୍ ଇନକମ୍ ମାନେ ବୁଝିପାରିଲନି? ପ୍ୟାସିଭ୍ ଇନକମ୍ ମାନେ କହିଲି, ତମେ ଆଜି ଗୋଟେ ଭିଡ଼ିଓ କଲ, ତମେ ମଲା ଯାଏଁ ତମକୁ ସେ ରେଭିନ୍ୟୁ ଦେବ। ରେଭିନ୍ୟୁ ଦେବ। କିନ୍ତୁ ପ୍ରାଇଭେଟ୍ ଜାଗାରେ ଆମେ ଆଜି ଖଟିଲେ ଆଜି ପାଇବା।
ଆଜି ପାଇବା।
ନହେଲେ ନାହିଁ।
ନ ଖଟିଲେ ନାହିଁ।
ନ ଖଟିଲେ ନାହିଁ। କିନ୍ତୁ ୟୁଟ୍ୟୁବରେ କ'ଣ, ଆମେ ଯେପର୍ଯ୍ୟନ୍ତ ଆମେ ଆମ ବ୍ଲଗ୍ଟାକୁ ରନ୍ କରୁଛେ, ଯେପର୍ଯ୍ୟନ୍ତ ୟୁଟ୍ୟୁବ୍ ଚାଲିଛି, ୟୁଟ୍ୟୁବ୍ ତ ଚାଲିବ। ଆମେ ପଳେଇବା ପଛେ, କିନ୍ତୁ ୟୁଟ୍ୟୁବ୍ ଚାଲିବ।
ନିହାତି ଚାଲିବ। ୟୁଟ୍ୟୁବ ଚାଲିବ ନିହାତି।
ଗୁଗଲ ବି ଚାଲିବ, ସବୁ ଚାଲିବ। ତ ବେଷ୍ଟ ୟୁଟ୍ୟୁବଟା ପୁରା ବେଷ୍ଟ ନା ନାହିଁ?
ବହୁତ ବଢିଆ, ୟୁଟ୍ୟୁବଟା ଗୋଟେ ପ୍ଲାଟଫର୍ମଟା।
ବହୁତ ବଡ଼ କ୍ୟାରିୟର। ଆଉ ଲୋକମାନେ କ'ଣ, ଆମେ ତ ଯାଉଛେ, ଲୋକମାନଙ୍କୁ ଟିକେ ସପୋର୍ଟ କରିବା ଦରକାର ଆମକୁ, ନା ନାହିଁ?
ହଁ, ନିହାତି।
ତ ବଢ଼ିଆ ଲାଗିଲା ଭାଇ।
ହଁ, ବହୁତ ବଢିଆ, thank you ଭାଇ।
Thank you. କେବେ ବାହାରିବେ? ଏଇନି ବାହାରିବେ?
ହଁ, ଆଉ ଟିକେ ସେଇ ପାଖେ ଖାଲି ବୁଲିକି ପଳେଇବି ବସରେ ଆଉ।
ବସ୍?
ହୁଁ।
କୋଉଠି ଆସିଲେ? ହିନ୍ଦୋଳରୁ ଆସିଲେ?
ନାଇଁ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର?
ଆଜ୍ଞା।
ଭୁବନେଶ୍ୱର ଆଗା ବି ବୁଲାବୁଲି କରୁଛନ୍ତି?
ହଁ।
ଠିକ୍।
ଏଠିକି ଆଜି ତ ଏଠିକି ସଣ୍ଡେଟା ତ ସେଇଥିପାଇଁ ଛୁଟି ମିଳିଲା।
ମୋର ବି ସଣ୍ଡେ ଥିଲା, ମୁଁ ବି ଏମିତି ଆସିନି। ସଣ୍ଡେ ଥିଲା, ମୁଁ କହିଲି ଦେଖିବା ଘରେ କ'ଣ ବସିବା, କେତେ ଆଉ 6 ଦିନ ଯାକ କେତେ କାମ କରିବା, ଗୋଟେ ଲାଇଫଟାକୁ ଟିକେ ଏନ୍ଜୟ କରିବା।
ଏନ୍ଜୟ କରିବାର ଅଛି ଆକ୍ଚୁଆଲି।
ଆଜି ଅଛି, କାଲି କ'ଣ ହବ ତ କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି।
କିନ୍ତୁ ଯୋଉ ମୋମେଣ୍ଟଟା ଆମେ ବଞ୍ଚୁଛେ, ତାକୁ ପୁରା ଖୁସିରେ ବଞ୍ଚିବା ଦରକାର।
ସେଇଟା ଖୁସିରେ ଗୋଟେ ମାନେ
ହଁ, ଡାକିବେ। ତମ ହସ ହସ ମୁହଁ ଯାଉଥିଲ, ଭଲ ଲାଗିଲା ଭାଇ, ଆମେ ଡାକିଲୁ, କ'ଣ ଗୋଟେ କରୁଛନ୍ତି ତ ଖୁସି ଲାଗିଲା। ଜାଣିବାକୁ ପାଇଲି ଯେ blogger new road New distance.
and new distance.
ତ ଏଇଟା ବି ଆପଣ ଦେଖିପାରିବେ, ଆମର କ୍ରେଜି ବାଦଲ ଲାଇଫ୍ ଅଛି, ସେଥିରେ ବି ଆପଣ ଦେଖିପାରିବେ।
କ'ଣ କ୍ରେଜି?
କ୍ରେଜି ବାଦଲ ଲାଇଫ୍।
କ୍ରେଜି ବାଦଲ ଲାଇଫ୍।
ତ ସେଇ ବି ଆପଣଙ୍କ ଭଳିଆ ବି ଷ୍ଟାର୍ଟ ହେଇଛି, ବର୍ଷେ ହବ। ତ ଦେଖିବା ପୁଣି କେବେ ଦେଖା ହବ।
ହଁ, ଦେଖା ହବ ପୁଣି ଥରେ।
Thank you ଭାଇ।
Thank you ଭାଇ, thank you.
ନେଲେ ଏବେ ଆମେ ବାହାରିବା, ଡାଇରେକ୍ଟ ଘରକୁ ଯିବା କି ନହେଲେ ବାଟରେ ଯଦି ଡ୍ରେସ୍ ବି କିଣା ହେବାର ଥାଏ, କିଣାକିଣି କରିକି ବାହାରିବା। ଯଦି କିଛି ଅଛି ଦେଖିବା କ'ଣ ବାଟରେ ହେଉଛି। ତ ବାହାରିବାକୁ ତ ପଡ଼ିବ, ଏବେ ସମୟ ବି ହେଇଗଲାଣି। ଅଂଶୁପା ହେଇଛି ବୋଲି ବହୁତ ଲୋକ ରାଗୁଛନ୍ତି, ତ ତାଙ୍କୁ ଶାନ୍ତ କରିବାକୁ ପଡ଼ିବ। ବାହାରିବା। ଅବିକା ଭଣଜା ଗାଡ଼ି ଷ୍ଟାର୍ଟ କଲେ, ବାହାରିବା। ଷ୍ଟାର୍ଟ ହେଉନି କି? ଖରା ବୁଲି ବୁଲି ଭଣଜା ମୋର ଦୁର୍ବଳ ହେଇଗଲେଣି।
ହଉନି ଷ୍ଟାର୍ଟ।
ହେଲା ହେଲା, ପାଇଲା ବଳ ପାଇଲା। କ'ଣ ଛାଡ଼ିଲେ କି ଭଣଜା?
ନାଇଁ, କିଛି ଜାଣି ଆଣିତ ତମ ମାଇକ୍ରୋଫୋନଟା।
ମାଇକ୍ରୋଫୋନଟା ମୋତେ କାହିଁ ଦେଇଛୁ?
ତମକୁ ଦେଇଥିଲି ନା? ନାଇଁ, ମୋବାଇଲ ଅଛି, ଠିକ୍ ହେଲା। ତାରେ ଆର ମୋବାଇଲଟା
ଅଛି, ପକେଟରେ ଅଛି।
ଅଛି ସବୁ।
ଆଉ ତ କିଛି ନେଇନଥିଲି ନା।
ଅଛି, ଫୋନ୍ ଅଛି।
ତ ଚାରିଆଡ଼େ ଗଛ ହେଇ ତଳ ପାର୍କେଟରେ ଅଛି, ଉପରେ ବି ଅଛି, ପ୍ଲେସ୍ ବି ଥଣ୍ଡା ଅଛି।
ଏଇଠି କୋଉଠି ବୋଧେ ଗୋଟେ ହଉଥିଲା ବୋଧେ, ଇଏ କହିଲ କ'ଣ?
କ'ଣ?
ଏ ଯୋଉ କହନ୍ତିନି ଡ୍ୟାନ୍ସ ଫ୍ୟାନ୍ସ, ଏ ସବୁ ଆଙ୍ଗେଲଟା ଥୋଇଛନ୍ତି, ଡ୍ୟାନ୍ସ ଯୋଉ ଷ୍ଟେଜ୍ ଆଙ୍ଗେଲଟା।
ହେଇଥିବ ବୋଧେ କୋଉଠି। ଗୁ ଗୁ ଗୁ। मेरी सांसों में तू है मेरी यादों में। ତ ସମୟ ଦେଖିପାରୁଥିବେ, 2ଟା ହେଲା, ଜଣା ପଡ଼ୁନି ଆପଣଙ୍କୁ। ଆମେ ବାହାରିବା। ଇଏ ଗଲା ପଶୁଆ। Bye bye Ansupa, bye bye.
ଏଇଟା ହଉଛି ଆମର ଅଂଶୁପା ପୋଲିସ ଷ୍ଟେସନ।
ଷ୍ଟେସନ। ଯଦି ବି କିଛି ଏପଟ ସେପଟ କଲେ, ସୁବର୍ଣ୍ଣପୁର ପୋଲିସ ଯଦି କିଛି ଗଡ଼ବଡ଼ କଲେ, ଏଠି ଫାଣ୍ଡିରେ ଆସିକି ପଶିବେ ତ ନୋ ଡାଉଟ୍ ମାମୁଁ ଭିଡ଼ି ଭିଡ଼ି ନେଇଯିବେ।
ସୁବର୍ଣ୍ଣପୁର ପୋଲିସ।
ହେଲା, ଯାହା ବି କରିଲେ ଦେଖିକି ଆଗେଇ ଜାଗେଇକି।
समझ रहे हो? समझ रहे हो आप? समझ रहे हो ना?
ନା।
କ'ଣ?
ସେଟା କଲ, ଯାହା ବି କରିବ ବାଗେଇ ସାଗେଇ କରିବ। ଏଇଠି ପଶିବା କଲ କୋଉ ମିନିଟ୍ରେ, ସମଝ ରहे हो? ସମଝ ରहे हो ନା?
କଣ କଣ କହିଦେଲି? ଲେଖୁ ଲେଖୁ ଲେଖିବା ବାକି ଅଛି, ବାକି ଅଛି, ବାକି ରହିଲା ସରଣ୍ଡାଗଡ଼।